ରାଉତ ବାବୁ ଘରେ ଅଛନ୍ତି କି?
କିଏ ତୁମେ? ବାପା ଘରେ ନାହାନ୍ତି।
ଘରେ ନାହାନ୍ତି?
ନା।
କୁଆଡେ ଯାଇଛନ୍ତି?
କହିନାହାନ୍ତି।
କହିନାହାନ୍ତି? କାହିଁକି, ତୁମ ବାପା କଣ ବୁଲା ଷଣ୍ଢ? କାହାକୁ କିଛି କହୁନାହାନ୍ତି, ଯୁଆଡେ ପାରି ସିଆଡେ ମାଡ଼ି ଯାଉଛନ୍ତି।
କି କାମ ଥିଲା କହୁନାହାନ୍ତି?
ତୁମେ କିଏ?
ବାବାଙ୍କ ଝିଅ ମାୟା। ତୁମେ କିଏ?
ମାଙ୍କ ପୁଅ ଦୟା। ତୁମ ବାପାଙ୍କର କିଛି ନମ୍ବର ଅଛି କି?
ବାପାଙ୍କର ସେମିତି କିଛି ସ୍ଥାୟୀ ନମ୍ବର ନାହିଁ।
ତୁମର?
6 26 36।
6 କିଛି ବୁଝିହେଲାନି ମ୍ୟାଡାମ।
ମୋର ସେତିକି ଜଣା, ଜୋତା 6, ଅଣ୍ଟା 26 ଆଉ
ଥାଉ, କେ କୋଉଠି ଦେଖିବ ମ୍ୟାଡାମ, ମୁଁ ତମ ମୋବାଇଲ ନମ୍ବର ମାଗୁଛି।
ମୁଁ ମୋବାଇଲ ଧରେ ନା।
ମୋବାଇଲ ଧର ନା?
ନା।
ଆହାହାହାହା, ତୁମେ ତ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ। ଇରେ, ଆଜିକାଲି ଯୁଗର ଝିଅମାନେ ଯୋଉଠି ଦିଟା କାନରେ ଦିଟା ମୋବାଇଲ ଦେଲା ପରେ ତୃତୀୟ ମୋବାଇଲରୁ ମେସେଜ ପଢୁଛନ୍ତି, ସେପରି ସ୍ଥଳେ ତୁମେ କହୁଛ ତୁମର ମୋବାଇଲ ନାହିଁ।
ବାବା କହୁଛନ୍ତି ଝିଅମାନେ ମୋବାଇଲ ଧଇଲେ କାଳେ ଖରାପ ହେଇଯାନ୍ତି।
ବାପା ଆଉ ସବୁ କଣ କହିଛନ୍ତି?
ଆହୁରି କେତେ କଣ କହିଛନ୍ତି।
ତଥା?
ବାବା କହୁଛନ୍ତି ସେ ଘରେ ନଥିଲା ବେଳେ ଯେକୌଣସି ଅଜଣା ପୁଅ ପିଲା ଘରେ ଦୂର ଆସିବ, ତା ଦୁଆର ମଧ୍ୟ ଡିଆଇଁ ଦବୁନି କି ତାଙ୍କ ସାଥିରେ କଥା ବି ହବୁନି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଲ ଭଲ ଭଲ। ମୁଁ ଆଜି ଅନୁଭବ କରୁଛି ଭଗବାନ କାହିଁକି ଅବତାର ଗ୍ରହଣ କରିପାରୁନାହାନ୍ତି। ତାର କାରଣ ହଉଛି ଭଲ ସତୀ ସାଥୀ ମାଟିଏ ସେ ପାଉନାହାନ୍ତି ବୋଲି ଆଜି ପର୍ଯ୍ୟନ୍ତ ଅବତାର ଗ୍ରହଣ କରିପାରୁନାହାନ୍ତି। ତୁମ କଥାବାର୍ତ୍ତା କାର୍ଯ୍ୟକ୍ରମରୁ ମୁଁ ଅନୁଭବ କରୁଛି ତୁମେ ହିଁ ସେଇ ସତୀ ସାଧ୍ୟୀ ନାରୀ, ତୁମରି ଗର୍ଭରୁ ଜନ୍ମ ନେବେ ଭଗବାନଙ୍କର ଦଶମ ଅବତାର କଳ୍କୀ।
ଯାହା କହିବା କଥା ଶୀଘ୍ର କୁହ, ବାପା ଦିଆ ଆସିବେ ମତେ ଗାଳି ଦେବେ।
ଦେଖ, ତମ ବାପାଙ୍କ ପାଖରେ ମୋର କେତେ ଗୁଡ଼ିଏ ଅବଜେକ୍ସନ ଅଛି।
କଣ?
ତା ଭିତରୁ ମୁଖ୍ୟ ଅବଜେକ୍ସନ ଗୁଡ଼ିକ ପଢୁଛି, ମନ ଦେଇକି ଶୁଣ।
ଶୀଘ୍ର ଶୀଘ୍ର ପଢ।
ଦେଖ, ତୁମ ବାପା ଆମ ଉତ୍ତର ବାଲେଶ୍ୱର ଅଞ୍ଚଳରୁ କେତେକ ରୋଗୀଙ୍କୁ ତାଙ୍କ ନର୍ସିଂ ହୋମକୁ ଆଣିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କ ଭିତରୁ ଜଣେ ରୋଗୀ, ମାନେ ଜଣେ ସ୍ତ୍ରୀ ଲୋକ, ତିନିଟି ସନ୍ତାନର ଜନନୀ, ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଛି।
ସେ ଲୋକ କଣ ବାପାଙ୍କୁ ତାଙ୍କ ପୁଅ ପଇସାରେ ନିମନ୍ତ୍ରଣ କରିଛି କି?
ଏଟା ମଣିଷ ନା ଅଷ୍ଟ୍ରେଲିଆ କଙ୍ଗାରୁ?
କଣ ମତେ କିଛି କହିଲ?
ନାଇଁ ନାଇଁ, ମୁଁ ଯାହା କହୁଛି ଶୁଣ, ବାପା ଆସିଲେ କହିବି।
ଶୀଘ୍ର କୁହ, ମୋର କାମ ଅଛି।
ଲୋକ ପରିବାର ବୋଝ ସହିପାରିଲାନି, ବାଧ୍ୟ ହେଇକି ନସବନ୍ଦୀ କଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତା ସ୍ତ୍ରୀ ବର୍ତ୍ତମାନ 7 ମାସର ଗର୍ଭବତୀ।
ଏତ ଅତି ଖୁସିର କଥା, ତାଙ୍କ ସାଇଁ ବାପା ହେବେ।
କି ଆଶ୍ଚର୍ଯ୍ୟ କଥା!
କଣ?
ଯେ ବର୍ତ୍ତମାନ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମୁଳ ସଂଗ୍ରାମ ଲାଗିଯାଇଛି।
ଆଁ?
ସେ ସ୍ତ୍ରୀ କହୁଛି ତା ପେଟରେ ଥିବା ପିଲାର ବାପା ତା ସ୍ୱାମୀ, ସ୍ୱାମୀ କହୁଛି ସେ ପିଲାର ବାପା ମୁଁ ନୁହଁ।
ଆଉ?
ଏହା ସମ୍ଭବ ହେଲା କେମିତି?
କେମିତି?
ମୁଁ ତ ସେ କଥା କହୁଛି, ହେଲା କେମିତି ରେ, ହେଲା କେମିତି?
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 ହେଲା କେମିତି ରେ, ହେଲା କେମିତି ରେ, ହେଲା କେମିତି ରେ, ହେଲା କେମିତି?
ହେଲା କେମିତି ରେ, ହେଲା କେମିତି? ହେଲା କେମିତି ରେ, ହେଲା କେମିତି?
ଓ, କଣ ଚାଲିଛି ଏଠି? କଣ ହେଲା କେମିତି, ହେଲା କେମିତି କହିକି ଟାଣି ଘୋଷାରି ପକଉଛ? କଣ ହେଇଛି? ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ପିଲା ହେଲା କେମିତି? ନସବନ୍ଦୀ କଲା ପରେ ପିଲା ହେଲା କେମିତି?
ଆପଣ ତାହେଲେ ଶୁଣି ସାରିଛନ୍ତି?
ହଁ, ମୁଁ ଏଇଠି ଛିଡ଼ା ହେଇଥିଲି ବା।
ଆଜ୍ଞା।
ତମେ ସବୁ ଏକଥା ପଚାରୁଛ?
ଆଜ୍ଞା।
କି ତମେ କାହିଁକି ଏକଥା ପଚାରୁଛ? ତମେ କଣ ପୋଲିସ?
ନାଇଁ ଆଜ୍ଞା, ମୁଁ ପୋଲିସ ନୁହଁ। ମୁଁ ଶ୍ରୀ ଦୟାନିଧି ଉପାଧ୍ୟାୟ, ଉତ୍ତର ବାଲେଶ୍ୱର ଅଞ୍ଚଳରୁ ଆସିଅଛି। ଏନଜିଓ ସଂସ୍ଥାରେ ଚାକିରି କରିଛି। ଆମର ସାଇଟ୍ ବିଜନେସ୍ ହଉଛି ପାଲା।
ଓହୋ, ତମେ ଜଣେ ପାଲା ଗାୟକ?
Site business.
ଆଉ ସେ କଥା କହୁଲା, ମୁଁ କହିଲି ଆଉ ଟାଣି ଘୋଷାରି ପକଉଛନ୍ତି କାହିଁକି?
ଯା ତାନ ପଇଲା ମାନେ ହବ।
ଆଚ୍ଛା, ତମେ ତାହେଲେ ଜାଣିବାକୁ ଚାହୁଁଛ ଯେ ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ପିଲା ହେଲା କେମିତି?
ଆଜ୍ଞା।
ଝିଅ, ଇଆଡ଼େ।
ଜଣାନ୍ତୁ।
ଧରି ନିଅ ଏଇଟା ଗୋଟିଏ ଗଛ।
ଏହା ଗୋଟିଏ ବୃକ୍ଷ
ଅଟେ। ଏଇ ଗଛଟିକି ଆମେ ମୂଳରୁ କାଟିଦବା।
କାଟନ୍ତୁ।
ଗଛଟି ମୂଳରୁ କଟିଗଲା ପରେ କଣ ଦେଖୁଛ?
ଇଏ ହସ୍ତ ଚାଳନା କରୁଅଛି।
ନା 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 ନା, ହସ୍ତଚାଳନା ନୁହଁ। ଇଏ ଗଛଟି ମୂଳରୁ କଟିଗଲା ପରେ ତା କରରୁ ଡାଳ ବାହାରୁଛି, କେନା ବାହାରୁଛି, ପତ୍ର ଧରୁଛି, ଫୁଲ ଧରୁଛି, ଫଳ ଧରୁଛି। ଆମେ ସେ ଫଳକୁ ଖାଉଛେ। କିରେ, ଗଛଟା ମୂଳରୁ କଟିଗଲା ପରେ ଯଦି ଏହା ସବୁ ସମ୍ଭବ ହଉଛି, ତାହେଲେ ଆମେ ସେରକମ ଅପରେସନ ନାଁରେ କୋଉଠି କଣ ଟିକେ ଅଧେ କାଟି ଦେଇଛୁ, ତା ବୋଲି ଆମେ କଣ ଗ୍ୟାରେଣ୍ଟି ଦେଇଛୁ କି ଜୀବନ ସାରା ଆଉ ତାର ପିଲାପିଲି ହବନି?
ତା ମାନେ ଆପଣ କହିବା କଥା ଫ୍ୟାମିଲି ପ୍ଲାନିଂ ଅପରେସନ ହେଲା ପରେ ମଧ୍ୟ ତାର ପିଲା ହବ?
ଯଦି ତମେ ସେଇଟା ନ ଚାହୁଁଛ, ୟା ପରେ ତମେ ଯୋଉ ଲେଡିଜ ମାନଙ୍କୁ ସବୁ ଆମ ନର୍ସିଂ ହୋମକୁ ଆଣିବ, ଆମେ ଆଉ ତଳୁ ନ କାଟିକି ସିଧା ତା ଅଣ୍ଟା ପାଖରୁ କାଟିଦେବୁ।
କଣ?
ତା ଅଣ୍ଟା ପାଖରୁ କାଟିଦେବୁ।
ଇଏ ଅଣ୍ଟା ପାଖରୁ କାଟିକି ତାକୁ ଫ୍ୟାମିଲି ପ୍ଲାନିଂ ଅପରେସନ କରି ତାକୁ ମର୍ଡର କରିବ, ମୁଁ କିଛି ବୁଝିପାରୁନି।
କଣ ଅଣ୍ଟା ପାଖରୁ କାଟିଦେଲେ ଲୋକ ମରିଯାଉଛନ୍ତି ନା?
କଣ ମରିଯିବ ନା?
ଦେଖିବ ନା?
ଇଏ କଥା ଦେଖିଲେ।
ଝିଅ, ଇଆଡ଼େ ଆଇଲୁ।
ଆଁ?
ଧରି ନିଅ ଏଇଟା ତା ଅଣ୍ଟାଟା।
ଏଟା ବା ଅଣ୍ଟାଟା।
ଅଣ୍ଟାଟା।
ହଁ।
ଏଉଠୁ କାଟିବା।
କାଟନ୍ତୁ।
କଣ ଦେଖୁଛ? ବଞ୍ଚିଛି ନା ମରିଛି?
ଇଏ ବାପ ଝିଅ ଭଲ ଆଖଡ଼ା କରୁଛନ୍ତି। ଆଁ?
କିରେ।
ଯୁଗ ଯାଇକି କୋଉଠି ପହଞ୍ଚିଲାଣି, ତମେ କୋଉ ମଫସଲ ଅଞ୍ଚଳରୁ ଆସିକି? ଆଉ
କଣ ଯୁଗ କୋଉଠି ପହଞ୍ଚିଲା ମତେ ବୁଝାଉଛ?
ପର୍ଟିକୁଲାର ଆମ ନର୍ସିଂ ହୋମ କଥା ମୁଁ କହୁଛି।
କଣ ହେଇଛି?
ମାନେ ମେଡିକାଲ ସାଇନ୍ସ କେତେ ଡେଭଲପ କଲାଣି।
ହଁ,
ଆଜିକାଲି ଯୋଉ ସ୍ତ୍ରୀ ଲୋକମାନଙ୍କର ପିଲାପିଲି ହଉନାହିଁ, ବାସ ବାସ, ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କ ପାଦରୁ ଚମ ଉଠିଗଲାଣି, ଟଙ୍କା ଖର୍ଚ୍ଚ କରି କରି ହତାଶ ହେଇଗଲେଣି, ଟୋଟାଲ ପିଲା ଛୁଆ ଆଶା ଛାଡ଼ିଦେଲେଣି।
ବନ୍ଧ୍ୟା ଟାଇପର ଯୋଉ ସ୍ତ୍ରୀ ଲୋକ। ହଁ ହଁ ହଁ,
ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ ଆମ ନର୍ସିଂ ହୋମ ତରଫରୁ ଆମେ ଆଉ ଗୋଟେ ନୂଆ ଉପାୟ ସ୍ଥିର କରିଛୁ।
କଣ ଉପାୟ ସ୍ଥିର କରିଛନ୍ତି?
ସେ ସ୍ତ୍ରୀ ଲୋକମାନେ ଆଉ ପିଲାପିଲି ପାଇଁ ଡାକ୍ତରଙ୍କ ପାଖକୁ ନର୍ସିଂ ହୋମକୁ ଆସିବେନି, ସିଏ ରହିବେ ତାଙ୍କ ଘରେ।
ଆଉ ଆଚ୍ଛା,
ଡାକ୍ତର ବସିବ ନର୍ସିଂ ହୋମରେ କମ୍ପ୍ୟୁଟର ଧରିକି, ଖାଲି ଫୋନରେ ଯୋଗାଯୋଗ ହେଇଯିବ।
ହଁ, ଆଚ୍ଛା,
ଆମେ ଏଇ ନର୍ସିଂ ହୋମରୁ ଥାଇକି ସାଟେଲାଇଟ ମାଧ୍ୟମରେ ଇଞ୍ଜେକ୍ସନ ଛାଡ଼ିବୁ, ସେ ଘରେ ବସିକି ପିଲା ଖେଳେଇବ।
ହଁ, ତାମାନେ ଇଞ୍ଜେକ୍ସନ ଇଜି ହବ।
ହଁ ହଁ ହଁ,
ଇରେ ସାଟେଲାଇଟ ମାଧ୍ୟମରେ ଇଞ୍ଜେକ୍ସନ ଯିବ, ବାଇଚାନ୍ସ ନେଟ୍ ଫେଲ କଲା, ସେ ଇଞ୍ଜେକ୍ସନ ତାଠି ନ ଯାଇକି ଆଉ ଗୋଟେ ଚାଲିଗଲା, ତମେ କଣ ଏରିଆ ସାରା ପ୍ରେଗନେଣ୍ଟ କରି ଛାଡ଼ିଗଲା କଣ? ମୁଁ କିଛି ବୁଝିପାରୁନି।
ତମର ସେଟା ମୁଣ୍ଡ ନା ଆଉ କଣ?
ଏଟା ମୋ ମୁଣ୍ଡଟା
ଆଉ ମୁଣ୍ଡଟା ବୁଝିପାରୁନା କେମିତି କଥାଟା?
କଣ ବୁଝିବ?
ଆମ ଯୋଉ ଡାକ୍ତର କମ୍ପ୍ୟୁଟର ଧରିକି ନର୍ସିଂ ହୋମରେ ବସିଛି, ତା ପାଖରେ ଗୋଟେ ରିମୋଟ ଅଛି ନା ନାହିଁ?
ହଁ ଅଛି।
ଆମେ ଦେଖିଲୁ ନେଟୱାର୍କ ବିଜି ଅଛି, ଆମେ ମାଲ ରିଟର୍ନ ନେଇ ଆସିଲୁ।
ହଁ,
ତା ନହେଲେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ତାରି ଭିତରେ ରଖିଦେଲା ଭଳିଆ କାପାସିଟି ବି ଆମର ଅଛି।
କି ଆଶ୍ଚର୍ଯ୍ୟ କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି।
କଣ ଆଶ୍ଚର୍ଯ୍ୟ
ଆରେ ତିନି ତିନିଟା ପିଲାଙ୍କର ବୋଝ ସେ ବହି ପାରିଲାନି, ବାଧ୍ୟ ହେଇକି ନସବନ୍ଦୀ କଲା।
କଲା?
ୟା ପରେ ଯଦି ତାର ପିଲା ହୁଏ ତାର ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି ତ?
ହଁ ହଁ,
ଦୟାକରି
ଓ ପାଲା ଗାୟକ କିରେ, ଆମେ ସିନା ତା ସ୍ୱାମୀ କି ଖାସୁ କରିଛୁ, ହେଲେ ତା ବନ୍ଧୁବାନ୍ଧବ, ତା ସାଇ ପଡ଼ିଶା, ତା ଧରମ ଭାଇ ଏମାନେ ଖାସୁ ହେଇଛନ୍ତି କି
ଆଜ୍ଞା, କଣ ମତେ ଛୋଟ ଛୁଆ ଭାବି ବୁଝାଉଛ ନା କଣ ମତେ କଥା ବୁଝାଉଛ?
ନା? ଏଗୁଡ଼ାକ ମେଡିକାଲ ସାଇନ୍ସ ସମସ୍ତେ ବୁଝିପାରିବେ।
କଣ ମେଡିକାଲ ସାଇନ୍ସ ମୁଁ ପଢିବି ନା କଣ?
ନା ନା, ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝାଉଛ ମତେ? କଣ ବୁଝାଉଛ କହିଲ?
ମୁଁ ଦେଖ, ମୁଁ ତମକୁ ଲାଷ୍ଟ ଚାନ୍ସ ଦଉଛି ଗୋଟେ।
କଣ ଲାଷ୍ଟ ଚାନ୍ସ?
ଦେଖ, ଏଇଟା ଗୋଟେ ହୋଲ୍ଡର, କରେଣ୍ଟ ଅଛି, ବଲ୍ ଦେଲା ବେଳକୁ ଜଳୁନି, କଣ କରିବା?
ଏହା ଗୋଟିଏ ହୋଲ୍ଡର, ଆମେ ସେ ବଲଟିକୁ କାଢିଦବା,
ପୁଣି ଗୋଟିଏ ବଲ୍ ନେଇକି ଲଗେଇଲେ ସେଟା ବି ଜଳିଲାନି, କଣ କରିବା?
ସେ ବଲଟିକୁ ମଧ୍ୟ କାଢିଦବା,
ପୁଣି ଗୋଟିଏ ଲଗେଇଲେ ତା ବି ଜଳିଲାନି, କଣ କରିବା?
ସେ ବଲଟିକୁ କାଢିଦବା।
ପୁଣି ଗୋଟିଏ ଲଗେଇଲେ।
ଏଟା ରାତି ସାରା ଲଗାଉଥିବୁ ନା? ଟୋଟାଲ ତା ହୋଲ୍ଡରକୁ କାଢିକି ଫିଙ୍ଗିଦବା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଏତେବେଳେ ତମେ ବାଟକୁ ଆଇଲ କିରେ?
କଣ ବାଟକୁ
ଯଦି ସେ ସ୍ତ୍ରୀ ଲୋକ କହୁଛି ଯେ ତା ପେଟରେ ଥିବା ପିଲାଟା ତା ସ୍ୱାମୀର, ତା ସ୍ୱାମୀ କହୁଛି ସେ ପିଲାର ବାପା ମୁଁ ନୁହଁ, ତାହେଲେ ସେ ହୋଲ୍ଡରଟାକୁ ଚେଞ୍ଜ କରିଦିଅ।
ହଁ ହଁ, ବାସ୍ ବାସ୍, ଏଇଠି ପ୍ରୋବ୍ଲେମ ହେଇଛି।
କିରେ, ହୋଲ୍ଡରଟାକୁ ଚେଞ୍ଜ କରିଦେଇକି ଦେଖ ତା ନଟ ଗଳି ପଡ଼ିଛି କି ତା ସ୍କ୍ରୁ ଢିଲା ହେଇଛି କି ବଲର ଫିଲାମେଣ୍ଟ କଟି ଯାଇଛି। ଏମିତି ବି ବେଳେ ବେଳେ ହୁଏ।
କଣଟେ ହୁଏ
କିରେ, ବଲ ଗ୍ୟାସ ହେଇଯାଏ, ସେଇ ଗ୍ୟାସରୁ ସେ ସ୍ତ୍ରୀ ଲୋକର ପେଟ ଫୁଲିଥିବ, ସେ ଭାବୁଥିବ ପିଲା ଅଛି।
ଦେଖନ୍ତୁ ଆଜ୍ଞା, ଆପଣ ମତେ ଭଲ ଫିଲାମେଣ୍ଟ ହୋଲ୍ଡର ବୁଝାନ୍ତୁନି। ଆପଣ ଯୋଉଭଳି ଭାବରେ କ୍ଷତି କରୁଛନ୍ତି ସେ ରୋଗୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ବ୍ୟବସ୍ଥା କରନ୍ତୁ, ତା ନହେଲେ ଆପଣଙ୍କ ସହିତ ଦେଖାହବ କୋର୍ଟରେ। ମୁଁ ଆସୁଛି ଆଜ୍ଞା, କୋର୍ଟରେ ଆପଣଙ୍କ ସାଙ୍ଗରେ ଦେଖାହବ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନା ନା ନା, ଆପଣ ଏମିତି ସର୍ଟାପୁର ହଉଛନ୍ତି କଣ? ଗାଁ ଗାଁ କୋର୍ଟ ଖୋଲା ଯିବ କଣ? ଆପଣ ଦୌଡ଼ିଯିବେ? କଥାଟା ଆପଣ ନ ବୁଝି ଏମିତି ଗରମ ଖାଉଛନ୍ତି କାହିଁ?
କଣ ଭାବିଛନ୍ତି ଆପଣ?
ମୁଁ କଣ କହୁଛି ଶୁଣୁ। ଆପଣଙ୍କ ଘରଟା କୋଉଠି କହୁଥିଲେ?
ବାଲେଶ୍ୱର ଜିଲ୍ଲାର ସୌରାଞ୍ଚଳ, ସୌର ଅଞ୍ଚଳ।
ସୌରାଞ୍ଚଳ। ଓହୋ, ସୌର ଅଞ୍ଚଳ। ଆଚ୍ଛା, ଆପଣ ମ୍ୟାରେଜ କରିଛନ୍ତି ନା? ମ୍ୟାରେଜ କରିନାହାନ୍ତି?
ନା।
ମାୟା, ଲେମ୍ବୁ ପାଣି ଦେଇଛୁ କିବା?
ଆଜ୍ଞା। ତମେ ତ କହିନଥିଲ।
ସେ ମ୍ୟାରେଜ କରିନାହାନ୍ତି, ତୁ ଏପର୍ଯ୍ୟନ୍ତ ଲେମ୍ବୁ ପାଣି ଆଣିଲୁ? ଯା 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 ଯା, ଲେମ୍ବୁ ପାଣି ଆଣେ।
ଆଜ୍ଞା, ଟିକେ ଚିନି କମ ପକେଇ, ମୋର ଡାଇବେଟିସ୍।
ନା ନା ନା, ଚିନି ନାହିଁ। ଚିନି କିଲୋ 42 ଟଙ୍କା, ଚିନି କଣ? ଗଛରେ ଲେମ୍ବୁ ହେଇଛି, ଟିଅଲରେ ପାଣି ଅଛି, ଲେମ୍ବୁକୁ ପାଣି।
ଆଜ୍ଞା, ପ୍ରାକୃତିକ ଉପରେ ଦବ।
ମୋ କହିବା କଥା, ଆପଣଙ୍କ ଘରେ ସବୁ ଆଉ କିଏ କିଏ ଅଛି?
ଆଜ୍ଞା, ଘରେ କିଏ କଣ, ମୁଁ ତ ଏକର ବେଳା ବିଶିକେଶନ କୁଳନନ୍ଦନ କୁଳଚନ୍ଦ୍ରମା ଗୋଟିଏ ବୋଲି ପୁଅ।
ବୁଝିଲି,
ଆଉ ବାପା ମୋର ମରିଯାଇଛନ୍ତି, ମା ବର୍ତ୍ତମାନ ମୃତ୍ୟୁ ଶଯ୍ୟାରେ।
ମା ମୃତ୍ୟୁ ଶଯ୍ୟାରେ?
ବୁଢୀ ଘାଣ୍ଟି ହଉଛି।
ଆରେ ରେ, ସେ ତ ଏଇ ସମୟରେ ନିହାତି ବୋହୂଟିଏ ଖୋଜୁଥିବେ ସେବା ଶୁଶ୍ରୂଷା ପାଇଁ।
ଆଉ କି କଥା କହିଲେ, ଖୋଜିବନି ଆଜ୍ଞା?
ମ୍ୟାରେଜ କରୁନାହାନ୍ତି? ମ୍ୟାରେଜ କରୁନାହାନ୍ତି?
ନାଇଁ ଆଜ୍ଞା, ଆମକୁ କିଏ ଝିଅ ଦବ?
ଆଉ କିଏ ଦବ? ତମେ କେତେ ନବ? ତମେ କେତେ ନବ?
କଣ କେମିତି
ତମେ ଯେମିତି ଏନଜିଓ ସଂସ୍ଥାରେ ଚାକିରି କରୁଛ, ତମର ସାଇଟ୍ ବିଜନେସ୍ ହେଲା ପାଲା।
ଆଜ୍ଞା?
ମୁଁ ସେରକମ ନର୍ସିଂ ହୋମରେ ଚାକିରି କରିଛି, ମୋର ସାଇଟ୍ ବିଜନେସ୍ ହେଲା ଘଟସୂତ୍ର।
ହଁ, ଆପଣ ଘଟସୂତ୍ର ଆଜ୍ଞା, ନମସ୍କାର
ପାଖରେ ଅଫିସଟା। କେତେଟା କନ୍ୟା, କେତେ ଭେରାଇଟିର ଦରକାର ଆପଣଙ୍କର କହିଲେ?
ଆଜ୍ଞା। ଗୋରି ଉପରେ କଣ ରଖିଛନ୍ତି କ୍ୱାଲିଟି କହିଲେ?
ଗୋରି ଉପରେ 8 ଭେରାଇଟିର ମୁଁ ଦେଖେଇବି।
8 ଭେରାଇଟି।
ଅରୁଆ ଚାଉଳିଆ ଗୋରି, କଇଫୁଲିଆ ଗୋରି, ଜନରାତିଆ ଗୋରି, ଦୁଧ ଅଳତା ଗୋରି, ସୁନା ଗୋରି, ରୂପା ଗୋରି, ଗୋରିରେ ଗୋରିରେ 8-10 ପ୍ରକାର ଦେଖେଇବି, ପୁଣି ସବୁ ଗୁଡାକ ବିଶ୍ୱ ସୁନ୍ଦରୀ।
ହଁ ହଁ, ହଁ, ହରି ବୋଲ।
ବାପା, ଲେମ୍ବୁ ପାଣି।
ଆହା ଲେମ୍ବୁ ପାଣି ମୋତେ ଦେଲାଣି ତା ଚମ୍ପା କଢି ହାତରେ, ତା ହାତେ ବାଜିଲା ହାତ ମତେ କି ମାରିଲା ହାତ, ପଡିଗଲି ତା ଝାପରେ।
ପାଣିରେ ମତେ ଗାଧେଇ ଦେଇ ସାରିଲଣି।
ସରି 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 ସରି।
ମାୟା, ସେଥିରେ ଆଉ ପାଣି ଅଛି? ଏଇ ନାହିଁ।
କିଛି ନାହିଁ, କିଛି ନାହିଁ, ପାଣି ଦରକାର ନାହିଁ ଆଜ୍ଞା। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ପିଲାଟି ଦେହରେ କଳା ଅଛି।
ହଁ, ସେ ନିଶା ଲଗେଇକି ଡ୍ରାମା କରୁଛି।
ଆଜ୍ଞା।
ଆଉ ତମେ ପାଲା ଗାଉଛ।
ଆଜ୍ଞା।
ଦିହେଁ ମିଶିକି ଏଠି ଗୋଟେ ଡ୍ରାମ ପାଲା ଆରମ୍ଭ କଲଣି ଆଉ।
ଆନନ୍ଦ କନ୍ଦ ଭଗବାନ କି।
ବାଲୋ।
ବୋଲ।
କଣ ଗାଇଲା ଲୋ ସିଏ?
କଣ ଗାଇଲା ଲୋ?
ଆଜ୍ଞା, ରାଗନ୍ତୁନି ଆଜ୍ଞା, ରାଗନ୍ତୁନି। କଥାରେ ଅଛି, ରାଗ କ୍ରୋଧ ରୋଷାର ସେ ବାତ ଭଲ ନୁହଁ। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉକ୍ତିରୁ ପଦିଏ ଦେବି।
କଣ?
କଲା କହଇ ବାବୁ ଆରେ ବବଲ କର ଏଟିଙ୍ଗା ବୁଦ୍ଧି ତୁମେ କାହିଁ ଛାଡୁ ରହେ ରାଉତ ଭାଇ, ଇଏ ରାଉତ ଭାଇ, ହେ ରାଉତ ଭାଇ,
ରାଉତ ଭାଇ ରେ ରାଉତ ଭାଇ,
ରାଉତ ଭାଇ, ହେ ରାଉତ ଭାଇ,
ରାଉତ ଭାଇ ରେ ରାଉତ ଭାଇ, ରାଉତ ଭାଇ ରେ ରାଉତ ଭାଇ ରେ ରାଉତ ଭାଇ ରେ ରାଉତ ଭାଇ, ରାଉତ ଭାଇ ରେ ରାଉତ ଭାଇ, ରାଉତ ଭାଇ ରେ ରାଉତ ଭାଇ, ରାଉତ ଭାଇ ରେ ରାଉତ ଭାଇ।
ଓ ପାଲା ଗାୟକ, କିରେ ତମେ ପୁରା ପାଲା ଗାଇକି ଲୋକମାନଙ୍କୁ ଧର୍ମ ଶିକ୍ଷା ଦଉଛ।
କଣ ହେଇଛି କଣ?
କିରେ ଏଠି କଣ ହେଲାଣି ବୁଝୁଛ ନା?
କଣ ହେଇଛି କଣ?
ମୋ ଝିଅ ମତେ ଡାକିବ ଭାଇ।
ଇସ୍, ଇମୋସନାଲ ହେଇଯାଇଛି।
ତମେ ଗଲ, ତମେ ଗଲ, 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 ଏଠୁ ଗଲ, ଗଲ, ଗଲ।
ମାୟା ଏ ଦୟା ପାଇଁ ମାୟା, ମାୟା ମାୟା ପାଇଁ ଦୟା, ମାୟା ଦୟା ମାୟା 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 ଦୟା ମାୟା ଦୟା ମାୟା।